ତେଣୁ ଆମ ପରିବାରର କଥା, ତେଣୁ ପରିବାର ଭିତରେ ଗୋଟେ ଛୁଆର ଜନ୍ମଦିନ ପାଳନ ହେଲେ ଯେମିତି ଭାବରେ ପାଳନ କରାଯାଏ, ସେମିତି ଭାବରେ ଆମେ ଆମ ଛୁଆର ଜନ୍ମଦିନ ପାଳନ କଲୁ। ଦେଖନ୍ତୁ, ନିଶ୍ଚିତ ଭାବରେ ମଣିଷ ମାତ୍ରକେ କିଛି ଅସୁବିଧା ହୁଏ। ତେଣୁ ଏଇ ଜନ୍ମରେ ତ ସବୁଗୁଡ଼ା ଅସୁବିଧା ହୁଏ ଏବଂ ସବୁଗୁଡ଼ାକ ମଧ୍ୟ ଠିକ୍ ରୂପରେ ରୂପାୟିତ ମଧ୍ୟ ହୁଏ। ତେଣୁ ଆମେମାନେ ସମସ୍ତେ ଏବେ ଲାଗିଛୁ ଆମ ସଂସାରକୁ, ଆମେମାନେ ସମସ୍ତେ ଆମ ପରିବାରକୁ ଠିକ୍ କରିବା ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଉପରେ ଭରସା ଅଛି ଏବଂ ସମସ୍ତଙ୍କ ଉପରେ ଭରସା ଅଛି, ଆମ ପରିବାର ବହୁତ ଭଲ ହେବ। ଏବଂ ଯେମିତି ଭାବରେ ଆମେମାନେ ସମସ୍ତେ, ମୁଁ ଜାଣିନି ସେ ବିଷୟରେ, କାରଣ ମୁଁ ସେ ବିଷୟରେ ବିଲକୁଲ ଜାଣିନି। ମୁଁ ଆସିଥିଲି ବାବୁଙ୍କର ଜନ୍ମଦିନ ପାଳନ କରିବା ପାଇଁ, ତେଣୁ ମୁଁ ସେ ବିଷୟରେ ବିଲକୁଲ ଜାଣିନି ନା। ଯେହେତୁ ଜନ୍ମଦିନ, ଏଥିରେ ସଜେସନ୍ ଦେବାର ନାହିଁ, କାରଣ ଗ୍ରୋନ୍ ଅପ୍ ଚାଇଲ୍ଡ, ଆମ ଛୁଆମାନେ ସମସ୍ତେ ବଡ଼ ଅଛନ୍ତି, ତେଣୁ ସଜେସନ୍ ଦେବାର କୌଣସି କଥା ନାହିଁ। ଅବିକା ଦେଖନ୍ତୁ, ଜୁଆର ଗୋଟେ ଆସିଲା ବେଳେ ସବୁବେଳେ ହେଉଛି କଷ୍ଟ ଦେଇଥାଏ। ଅବିକା ଭଟ୍ଟା ସମୟ ହେଲାଣି, ତେଣୁ ଭଟ୍ଟା ଯେତେବେଳେ ହେବ ସବୁଗୁଡ଼ାକ ଶାନ୍ତ ହେଇଯିବ। ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ଇଣ୍ଡଷ୍ଟ୍ରିର ମଙ୍ଗଳ ଆଗକୁ ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।